100 ଟଙ୍କାର ନୋଟ୍ ଥିଲେ ହୋଇଯିବେ ଲକ୍ଷପତି। କେଉଁ 100 ଟଙ୍କାର ନୋଟ୍ ଯାହାର ଦାମ 56 ଲକ୍ଷ? ଏମିତି ନୋଟ୍ ଆପଣଙ୍କ ପାଖରେ ଅଛି କି? ସମସ୍ତଙ୍କ ମନରେ ଇଚ୍ଛା ଥାଏ କେମିତି ବି କେଉଁ ଉପାୟରେ ଲକ୍ଷପତି ହେବାକୁ। ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ଏକ 100 ଟଙ୍କା ଯାହା 56 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଆପଣଙ୍କ ପାଖରେ ଯଦି ଏମିତି 100 ଟଙ୍କାର ନୋଟ୍ ଅଛି, ଆପଣଙ୍କୁ ଲକ୍ଷପତି ହେବାରେ କେହି ବି ଅଟକାଇ ପାରିବେନି। ନିକଟରେ ଲଣ୍ଡନରେ ଆୟୋଜିତ ଏକ ନିଲାମ ସମାରୋହରେ ଭାରତର ଐତିହାସିକ ହଜ୍ ନୋଟ୍ 56,49,650 ଟଙ୍କାରେ ବିକ୍ରି ହୋଇଛି, ଯାହାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି ଭାରତବାସୀ। 1950 ଦଶକରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ 100 ଟଙ୍କିଆ ଭାରତୀୟ ନୋଟକୁ ହଜ୍ ନୋଟ୍ ଭାବେ ଜାରି କରିଥିଲା। ଏହି ନୋଟ୍ର କ୍ରମିକ ସଂଖ୍ୟା ହେଉଛି HA078400। ବିଶେଷ କରି ହଜ୍ ଯାତ୍ରା ପାଇଁ ଗଲ୍ଫ ଦେଶଗୁଡ଼ିକୁ ଯାଉଥିବା ତୀର୍ଥଯାତ୍ରୀମାନଙ୍କ ପାଇଁ ସେତେବେଳେ ଏହି ନୋଟ୍ ଜାରି କରାଯାଇଥିଲା। ବେଆଇନ ସୁନା କ୍ରୟ ବନ୍ଦ କରିବା ଉଦ୍ଦେଶ୍ୟରେ ଏହି ସ୍ୱତନ୍ତ୍ର ନୋଟକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିଲା। ଏହି ଐତିହାସିକ ନୋଟର ପ୍ରିଫିକ୍ସ HA ରହିଛି, ଯାହାଫଳରେ ଏହା RBI ଦ୍ୱାରା ଜାରି ସ୍ୱତନ୍ତ୍ର ହଜ୍ ନୋଟ୍ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଏହି ହଜ୍ ନୋଟର ବ୍ୟବହାର ଭାରତରେ ବୈଧ ନଥିବା ବେଳେ ସେତେବେଳେ ଏହାକୁ ସଂଯୁକ୍ତ ଆରବ ଏମିରେଟ୍ସ, କାତାର, ବାହାରିନ୍, କୁଏତ ଏବଂ ଓମାନ ପରି ଗଲ୍ଫ ଦେଶରେ ବ୍ୟବହାର କରାଯାଉଥିଲା। 1970 ଦଶକରେ ପ୍ରଚଳନ ହୋଇଥିଲା। 1962ରେ କୁଏତ ନିଜର ମୁଦ୍ରା ଜାରି କରିବା ପରେ 1970 ଦଶକରେ ହଜ୍ ନୋଟର ପ୍ରଚଳନ ଶେଷ ହୋଇଥିଲା। ସମ୍ପ୍ରତି ମୁଦ୍ରା ସଂଗ୍ରହକାରୀଙ୍କ ମଧ୍ୟରେ ହଜ୍ ନୋଟର ଖୁବ୍ ଚାହିଦା ରହିଛି। ଐତିହାସିକ ଗୁରୁତ୍ୱ ବହନ କରୁଥିବାରୁ କେବଳ ଆର୍ଥିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଏହି ନୋଟ୍ ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏତେ ଅଧିକ ମୂଲ୍ୟରେ ଏହି ନୋଟ୍ ବିକ୍ରି ହୋଇଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେହିପରି ଉକ୍ତ ନିଲାମରେ 10 ଟଙ୍କା ମୂଲ୍ୟରୁ ଦୁଇଟି ବିରଳ ପୁରାତନ ଭାରତୀୟ ନୋଟର ମଧ୍ୟ ବିକ୍ରି ହୋଇଥିଲା। ସେଥିମଧ୍ୟରୁ ଗୋଟିଏ 10 ଟଙ୍କିଆ ନୋଟ୍ 6.90 ଲକ୍ଷ ଏବଂ ଅନ୍ୟଟି 5.89 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। 1918 ମେ 25ରେ ଉଭୟ ନୋଟକୁ ଜାରି କରାଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଶେଷାର୍ଦ୍ଧରେ ଉକ୍ତ ଦୁଇ ନୋଟର ଐତିହାସିକ ଗୁରୁତ୍ୱ ଥିବା ଜଣାଯାଇଛି। ତେବେ ଯଦି ଆପଣଙ୍କ ପାଖରେ ଏମିତି ପୁରୁଣା 100 ଟଙ୍କାର ନୋଟ୍ ଅଛି, ତେବେ ଏହାକୁ ବିଭିନ୍ନ କଏନ୍ କିଣୁଥିବା ୱେବସାଇଟ୍ରେ ଯାଇ ଆପଣ ବିକ୍ରି କରିପାରିବେ। ଆଉ ସେଠି ଏହି ନୋଟ୍ର ଦାମ ମଧ୍ୟ ଉଲ୍ଲେଖ ରହିଛି। ଆଗ୍ରହୀ ଥିବା ବ୍ୟକ୍ତି ଏହି ନୋଟ୍ କିଣିପାରିବେ ଏବଂ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।